ଆରେ ମାମା ଆଜି କ'ଣ ଏତେ ହସୁଛି, ଏତେ ଖେଳୁଛି, କ'ଣ ହେଇଛି କି? ୟାର ଏବେ କ'ଣ ହେଲା? ଏବେ ତ ଏତେ ହସୁଥିଲା, ଖେଳୁଥିଲା। ଓହୋ ମାମା, ଟିକେ ଚୁପ୍ ହେଇଯା।
କିନ୍ତୁ ମାମା, ଆପଣ ଏତେ ଟେନସନ୍ କାହିଁକି ହେଉଛନ୍ତି? ଆଉ ଦିଦି ତ କହୁଛନ୍ତି ଯୋଉ ଲୋକଟା ମରିବ ସିଏ ବାହାର ଲୋକ ବି ହେଇପାରେ। ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ବି ଗୋଟେ ବାହାର ଲୋକ, ସେଇଥିରେ ମୁଁ ସାମିଲ ଅଛି। ହଁ।
ନାଇଁ ଭଣଜା, ଆରେ ତୋର କିଛି ହବାର ନାହିଁ ରେ। ଦେଖେ, ତୋ ଉପରେ, କେଦାର ଉପରେ କି ଚନ୍ଦନ ଉପରେ ଯଦି ବିପଦ ଥାନ୍ତା, ତାହେଲେ ଗୌରୀ ଏତେବେଳକୁ ଗୋଟେ ବଡ଼ ପର୍ବତ ଠିଆ କରିଦେଇଥାନ୍ତା। ଆଉ ତତେ ବଞ୍ଚେଇବା ପାଇଁ ଗୌରୀ ତାର ସବୁ ଶକ୍ତି ଲଗେଇ ଦେଇଥାନ୍ତା।
ଦିଦି, କ'ଣ ହେଲା?
ଆରେ ଦିବ୍ୟାର ବଳାଟା ଏଇ ରୁମ୍ରେ। ବିଛା, କଙ୍କଡ଼ା ବିଛା! ଆରେ ଆରେ, କଙ୍କଡ଼ା ବିଛା! ନାଇଁ ମାମା, ରୁହ। ଏ ବିଛାକୁ ମାରିବା କିଛି ବି ଦରକାର ନାହିଁ, ସେ କାହାର କିଛି ବି କ୍ଷତି କରିନି।
ଏଁ, ତାହେଲେ ତୁ କ'ଣ ଚାହୁଁ, ଏ ବିଛା ଆମକୁ କାହାକୁ କାମୁଡୁ, ହଁ, ତାପରେ ତାକୁ ମାରିଦିଆହବ, ତୁ ମୋ ମରଣ ଦେଖିବୁ ଆଉ ନାଇଁ?
ମାମୁଁ, ସେ ବେକାର କଥା ଗୁଡ଼ା ଜମା ବି କୁହନ୍ତୁନି। ଯଦି ମୁଁ ଚାହିଁଥାନ୍ତି ଆପଣ ମରନ୍ତୁ, ତାହେଲେ ମୁଁ କେବେ ବି କହିନଥାନ୍ତି ଏଠି ବିଛା ଅଛି। ତାକୁ କାମୁଡ଼ିବାକୁ ଦେଇଥାନ୍ତି ଆପଣଙ୍କୁ। ଶୁଣନ୍ତୁ, ମୁଁ ଏବେ ଯାହା କହୁଛି ସେୟା କରନ୍ତୁ। ସେ ଫ୍ଲାୱାର ବେସ୍କୁ ସେଠି ରଖନ୍ତୁ।
ମାମା, ମୋ ଗୌରୀ ଦିଦି ଯାହା କହୁଛନ୍ତି ଠିକ୍ ସେୟା କର, ନହେଲେ ଆପଣ ତ ଜାଣିଛନ୍ତି ମୃତ୍ୟୁ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ମାମା, ଯେଉଁ ଲୋକଟା ମରିବ ସେ ଆପଣଙ୍କ ରୁମ୍ରେ ମରିବନି, ଘରର ଅନ୍ୟ କୋଉଠି ମରିବ।
ମତେ ଲାଗୁଛି ମୁଁ ହିଁ ମରିବି। ଆଉ ଭୁଲରେ ଗୌରୀର ପ୍ଲାନ୍ଟା ଫେଲ୍ ହେଇଗଲା। କିନ୍ତୁ ଏବେ ଗୋଟିଏ ଲୋକ ମହାକାଳ ବାବା, ଯିଏ ମତେ ଏସବୁରୁ ବଞ୍ଚେଇ ପାରିବେ। ହଁ, ଆଉ ସେ ହିଁ କହିପାରିବେ ଘରେ କିଏ ମରିବାର ଅଛି, ମୁଁ କି ଆଉ କିଏ?